ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ସ୍ପେଶାଲ ସ୍କ୍ୱାଡ୍ ଟିମ୍, ସେମାନେ ଗୋଟେ ଯେଉଁ ନକଲି ପୋଲିସ ଗ୍ୟାଙ୍ଗ ରହିଛି, ସେମାନଙ୍କର 7 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଏଇ ଯେଉଁ ଗ୍ରୁପର ମୁଖ୍ୟ ହେଉଛନ୍ତି ସାଦେକ ହୁସେନ ଏବଂ 7 ଜଣ ଯାକ ହେଉଛନ୍ତି ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାର। ଏମାନେ ସମସ୍ତେ ଗୋଟିଏ କମ୍ୟୁନିଟିର, ଇଣ୍ଟର ରିଲେଟେଡ୍ ରିଲେସନ୍ ଭଳିଆ ରହିଥାନ୍ତି। ଗ୍ରୁପରେ ବିଭିନ୍ନ ରାଜ୍ୟରେ ବୁଲି ବୁଲିକି ଫେକ୍ ପୋଲିସ ହିସାବରେ କ୍ରାଇମ୍ କରିଥାନ୍ତି। ମୋଷ୍ଟଲି ସ୍ନାଚିଂ, ରବରି ଏଇ ଟାଇପ୍ର କେସ୍ ହିଁ କରନ୍ତି। ବର୍ତ୍ତମାନ ଆମେ ସେମାନଙ୍କର 7 ଜଣିଆ ଟୋଟାଲ ଗ୍ୟାଙ୍ଗକୁ ଗିରଫ କରିଛୁ। ସେମାନଙ୍କ ପାଖରୁ 3.5 ଲକ୍ଷ ଟଙ୍କା କ୍ୟାସ୍, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଗୋଟିଏ କାର୍ ଆଉ 2ଟା ମୋଟରସାଇକେଲ ଆଉ ଜେମ୍ ଷ୍ଟୋନ୍, ସନଗ୍ଲାସେସ୍, 6ଟା ମୋବାଇଲ ଏମିତି ଆଉ ବିଭିନ୍ନ ଡକୁମେଣ୍ଟ ସିଜ୍ କରାଯାଇଛି। ଏ ଗ୍ୟାଙ୍ଗ ବେସିକାଲି ତାଙ୍କୁ ଇରାନୀ ମୁସଲିମ ଗ୍ୟାଙ୍ଗ ବୋଲି ମଧ୍ୟ ଅନ୍ୟ ଷ୍ଟେଟ୍ରେ କୁହାଯାଏ, ଯେହେତୁ ସେମାନେ ବହୁତ ଆଗରୁ ଇରାନରୁ ଆସିଥିଲେ ଆଉ ମୋଷ୍ଟଲି ସେମାନେ ମଧ୍ୟପ୍ରଦେଶରେ ହିଁ ରହୁଛନ୍ତି, କିନ୍ତୁ ଅଲ୍ ଓଭର ଇଣ୍ଡିଆ ବିଭିନ୍ନ ଷ୍ଟେଟ୍ରେ କ୍ରାଇମ୍ କରୁଛନ୍ତି। ଏପର୍ଯ୍ୟନ୍ତ ଯାହା ଆମକୁ ନଜରକୁ ଆସିଛି, ସେମାନେ ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ଏସବୁ ଷ୍ଟେଟ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସହରରେ କରିଛନ୍ତି ଏବଂ ଆଗରୁ ୟୁପିରେ ଜେଲ୍ ଯାଇଥିବାର କହିଛନ୍ତି। ଆଉ ଅଧିକ ଭେରିଫିକେସନ୍ ମଧ୍ୟ ଚାଲିଛି। ଆଉ ଆମର ଭୁବନେଶ୍ୱରରେ ଲାଷ୍ଟ 3 ମାସ ହେଲା ପାଖାପାଖି 11ଟା କ୍ରାଇମ୍ କରିଛନ୍ତି, ମୋଷ୍ଟଲି ରବରି ଏବଂ ଠକିକି ନେଇଯିବା। ଏମାନେ ନକଲି ପୁଲିସ ହିସାବରେ, ପୁଲିସ ଭାବିକି ପୁଲିସ ହିସାବରେ ଆଇଡେଣ୍ଟିଟି ଦିଅନ୍ତି, ହିନ୍ଦୀରେ କଥା ହୁଅନ୍ତି ଏବଂ କିଏ ଯଦି ଭ୍ୟାଲୁଏବଲ୍ ଜିନିଷ ପିନ୍ଧିଥାନ୍ତି, ସିଙ୍ଗଲ ଲେଡି ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ତାଙ୍କ ଅର୍ଣ୍ଣାମେଣ୍ଟସ୍ କାଢ଼ି ଦିଅନ୍ତି। ତାଙ୍କୁ କୁହନ୍ତି ଯେ ଆପଣମାନେ ଏଠି କ୍ରାଇମ୍ ହେବାର ସମ୍ଭାବନା ଅଛି, ଗୁଡ଼େଇକି ରଖିଦିଅନ୍ତୁ, ବାହାରେ ପିନ୍ଧିକି ଯାଆନ୍ତୁନି। ସେ ଗୁଡ଼େଇବା ଭିତରେ ନିଜେ ଆଉ ଗୋଟେ ପୁଡ଼ିଆ ରଖିଥାନ୍ତି, ସେଟାକୁ ଏକ୍ସଚେଞ୍ଜ କରିକି ନେଇଯାଆନ୍ତି। ଯଦି କିଛି ଜାଗାରେ ରେଜିଷ୍ଟ ହୁଏ, ସେଠି ମଧ୍ୟ ବାଇ ଫୋର୍ସ ସ୍ନାଚିଂ କରିକି ନିଅନ୍ତି। ତେଣୁ ଟୋଟାଲ ଆମର ରହିଛି କ୍ୟାପିଟାଲ ଥାନାର 2ଟି କେସ୍, ଲିଙ୍ଗରାଜର 2ଟା, ନୟାପଲ୍ଲୀ 2ଟା, ଶହୀଦନଗର ଗୋଟେ, ବରଗଡ଼ 2ଟା କେସ୍, ଚନ୍ଦ୍ରଶେଖରପୁର ଗୋଟିଏ ଏବଂ ଖାରବେଳ ନଗର, ଏମିତି ଟୋଟାଲ 11ଟା କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଆଉ ଆମର ଯାହା ଆଶଙ୍କା ରହୁଛି, ସେମାନେ ଆହୁରି ଅଧିକା କେସ୍ ମଧ୍ୟ କରିଥାଇପାରନ୍ତି। ତେଣୁ ଫର୍ଦର ସେମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ ଆଉ ତାଙ୍କର ଅଧିକା ଇଣ୍ଟ୍ରୋଗେସନ୍ କରିବୁ, ପ୍ଲସ୍ ଅନ୍ୟ ରାଜ୍ୟର ସହଯୋଗ ମଧ୍ୟ ଲୋଡ଼ିବୁ, ଯେହେତୁ ଅନ୍ୟ ଷ୍ଟେଟ୍ରେ କରିଛନ୍ତି। ୟୁପିରୁ ମଧ୍ୟ ଭେରିଫାଇ କରିବୁ ଜେଲରୁ କେବେ କ'ଣ ବାହାରିଛନ୍ତି। ତେଣୁ ଏଇଟା ଆମର ଯେଉଁ ଗୁଡ଼ାଏ କେସ୍ ଆମର ହେଇଯାଇଥିଲା, 11ଟା କେସ୍ ପାଖାପାଖି, ସେଟା ଡିଟେକ୍ସନ୍ ହେଇଛି। ତେଣୁ ମୁଁ DCP ଏବଂ ତାଙ୍କ ଟିମ୍କୁ ସାଧୁବାଦ ଜଣାଉଛି। କରୁନଥିଲେ ସେଟା ତ ମାନେ ସେଟା ଭିକ୍ଟିମ୍ ମାନେ ସେମାନେ ସମସ୍ତେ କହିଛନ୍ତି ଯେ ହିନ୍ଦୀରେ ହିଁ ଆମକୁ କହୁଥିଲେ। ଆଉ ବିଭିନ୍ନ
ସାର୍, ଏମାନେ ଖାକି ପିନ୍ଧନ୍ତିନି?
ସମୟରେ ମାନେ ଖାଲି ପୁଲିସ ନୁହଁ, କେତେବେଳେ CBI, କେତେବେଳେ ଇଣ୍ଟେଲିଜେନ୍ସ, କେତେବେଳେ କଷ୍ଟମ୍ସ ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକାର ଆଇଡେଣ୍ଟିଟି ମଧ୍ୟ ଦେଉଥିଲେ।
ଏମାନେ ଖାକି ପିନ୍ଧନ୍ତିନି, କେମିତି ସାର୍ ବିଶ୍ୱାସ ଜନ୍ମାନ୍ତି ଯେ ଆମେ ପୁଲିସରୁ ଆସିଛୁ ବୋଲି?
I card.
କଣ ସବୁ I card sir seizure ହେଇଥିଲା ବର୍ତ୍ତମାନ?
ହେଇଛି, ବିଭିନ୍ନ ପ୍ରକାର ଡକୁମେଣ୍ଟ ସିଜ୍ କରାଯାଇଛି।
ଲାଷ୍ଟ ଇନସିଡେଣ୍ଟ ଏମାନେ କୋଉଠି କରିଥିଲେ ସାର୍?
ଭୁବନେଶ୍ୱରରେ କରିଥିଲେ।
ଭୁବନେଶ୍ୱର କୋଉ କେସ୍ ଅଣ୍ଡର?
ସେମିତି ଏକ୍ଜାକ୍ଟ ଆମେ ଦେଇଦେବୁ ଆପଣଙ୍କୁ, ଯେତେବେଳେ ଦେବୁ ପ୍ରେସ୍ ବ୍ରିଫ୍, ସେଥିରେ ଲେଖା ହେଇଥିବ ଯେତିକି।
ସାର୍, ଲୋକଙ୍କୁ ସାର୍ କଣ କହିକି କନଭିନ୍ସ କରାନ୍ତି ଯେ ଲୋକମାନେ ତାଙ୍କ ସୁନା ତାଙ୍କୁ ସବୁ ବଢେଇ ଦିଅନ୍ତି ତାଙ୍କ ହାତରେ?
କାହାକୁ
କଣ କହିକି ସାର୍ କନଭିନ୍ସ କରାନ୍ତି ଏମାନେ?
ସେ ପରା ପୁଲିସ କହିକି କନଭିନ୍ସ କରନ୍ତି, ଏଠି ବହୁତ ଚୋରି ହେଉଛି, ଆପଣମାନେ ଏକା ବୁଲୁଛନ୍ତି, ତେଣୁ ରଖିଦିଅନ୍ତୁ।
ପୋଲିସ କହିଲା ପରେ ବି ଲୋକ ସୁନା ଖୋଲିକି ଦେଇ ଦଉଛନ୍ତି, ତା ପାଇଁ କିଛି ଆୱାରନେସ୍ କରାଯାଇଛି?
ଦେଇ ଦଉନାହାନ୍ତି, ସେମାନେ କହୁଛନ୍ତି ଆପଣ ରଖିକି ନିଜ ପାଖରେ ରଖିଦିଅନ୍ତୁ ବୋଲି କହନ୍ତି, ପୁଲିସକୁ ଦେଇ ଦଉନାହାନ୍ତି। ସେ ରଖିବା ଭିତରେ ତାଙ୍କ ପାଖରେ ଆଉ ଗୋଟେ ଡୁପ୍ଲିକେଟ୍ ପ୍ୟାକେଟ୍ ରଖିଥାନ୍ତି, ସେଇଟା ଏକ୍ସଚେଞ୍ଜ କରିଦିଅନ୍ତି କୌଶଳ ସହିତ।
ଏମାନେ ଯୋଉ ଗାଡି ବ୍ୟବହାର କରୁଥିଲେ, ସେ ଗାଡି କୋଉଠାକାର?
ଗାଡ଼ି ୟୁପିର ରେଜିଷ୍ଟ୍ରେସନ ରହିଛି। ସେମାନେ ଗୋଟେ କାର୍, ଦୁଇଟା ମୋଟର ସାଇକେଲରେ ଆସନ୍ତି। କାର୍ଟାରେ ଜେନେରାଲି ତାଙ୍କ ଜିନିଷପତ୍ର ରଖନ୍ତି, ସହର ବାହାରେ ରଖନ୍ତି। କ୍ରାଇମ୍ କରିବା ପାଇଁ ଦୁଇ ଚକିଆ ଯେଉଁ ଦୁଇଟା ଯାକ ସେଇଟା ୟୁଜ୍ କରନ୍ତି।
ଜଣା ପଡ଼ିଲେ କେମିତି ଏମାନେ?
ସବୁ ଜିନିଷ କହିଦେବୁ।
ସାର୍, ଗାଡ଼ିରେ ସାର୍ ପୋଲିସର ଯୋଉ ବତି ଲଗେଇଥିଲେ କି?
ନା ନା ନା, ସେଟା ନୁହେଁ।
ସାର୍, 3 ମାସ ଧରି ସେମାନେ ଭୁବନେଶ୍ୱରରେ ରହିଲେ।
ହଁ।
ଆମର ବ୍ଲକିଂ ଚେକିଂ ହଉଛି, ପୋଲିସର ସନ୍ଦେହ ହେଲାନି?
ହଁ, ମାନେ ବ୍ଲକିଂ ଚେକିଂ ହେଲେ କ'ଣ ସବୁ ପୁରା ବନ୍ଦ ହେଇଯିବ ବୋଲି ଭାବୁଛନ୍ତି? ବିଚିତ୍ର ଜିନିଷ। ଯେ ଧରିଲୁ ସେଥିପାଇଁ ଖୁସି ନାହିଁ।
ସାର୍, ଆଉ ଗୋଟେ କଥା।
ନାଇଁ ସାର୍, 3 ମାସ ଧରି ଲୋକଙ୍କୁ ସେମାନେ ଲୁଟ୍ କଲେ ନା
ହଁ, ଏଇଟା ତ ଦିନ ବେଳେ କରୁଛନ୍ତି ନା। ବ୍ଲକିଂଟା କ'ଣ ଆମେ ଦିନ 10ଟାରେ କରୁଛୁ?
ସାର୍, ଆଉ ଗୋଟେ କଥା ହଉଛି ସାର୍,
ଏଇଟା ସକାଳ ଓଳି କରୁଛନ୍ତି ମୋଷ୍ଟଲି।
ଏମାନଙ୍କ ଗ୍ରୁପରେ ସେମିତି କିଏ ପୋଲିସରେ କିଏ ଥିଲେ କି?
ନା ନା, କେହି ନଥିଲେ, ପୋଲିସର କେହି ନଥିଲେ।
ଏମିତି ଆଇଡିଆ କଣ ପାଇଁ ସେ ବ୍ୟବହାର କରୁଥିଲେ?
ତାଙ୍କ ବିଷୟରେ ଆମେ ଆପଣଙ୍କୁ ସ୍ପେଶାଲ ଇଣ୍ଟରଭ୍ୟୁ କରିଦେବୁ, ପଚାରିବେ।
ସେମାନେ ସାର୍ କେବେଠୁ ଏମିତି ଅପରାଧ କରୁଛନ୍ତି?
ଏମାନେ ତାଙ୍କର 9 ଜେନେରେସନରୁ କରୁଛନ୍ତି।
ସେମାନେ ଇରାନରୁ ଆସିଛନ୍ତି ସାର୍, ଆଗ ଜେଜେ
ହଁ, ଜେଜେବାପା ନାହିଁ, ଜେଜେବାପା ହେଲା 3 ନମ୍ବର, 9 କହିଲି।
ନଅଟା ଜେଜେ।
ହଁ।
ମାନେ ଇରାନରୁ 9 ଜେନେରେସନରେ ଆସିଛନ୍ତି।
ହଁ, 9 ଜେନେରେସନ ମାନେ 9 ଇଣ୍ଟୁ 30 ଆଭରେଜ ଦିଆଯାଏ, ପାଖାପାଖି 270।
ଖାଲି ସାର୍ ଏ ଲୁଟ୍ କରୁଛନ୍ତି ନା ଆଉ କିଛି ହତ୍ୟା ଏଭଳିଆ?
ହତ୍ୟା ସେମିତି ଏପର୍ଯ୍ୟନ୍ତ ନଜରକୁ ଆସିନି, କିନ୍ତୁ ଯୋଉ ଜାଗାରେ ମାନେ ଲୋକଟାକୁ କନଭିନ୍ସ କଲେ ଯୋଉ ଚେଞ୍ଜ ନ କରିବା ପାଇଁ, ସେଠି ଫୋର୍ସ ୟୁଜ୍ କରିକି ବି ଛିନତାଇ କରିନିଅନ୍ତି।
ସାର୍, ୟାଙ୍କର ପିଢିଟା ଆକ୍ଚୁଆଲି ବ୍ରିଟିଶ ପୂର୍ବରୁ ଆସିଛନ୍ତି।
ସେମିତି ହିଷ୍ଟ୍ରି ମୁଁ ଏତେ ଜାଣିନି, ଆପଣ ବେଶୀ ଜାଣିଥିବେ।
ସାର୍, ଆଉ ଗୋଟେ ଜିନିଷ ସ୍ପେସିଫିକଲି ଦେଖାଯାଇଥିଲା, ଜଣେ ଓଡିଏମ ସ୍କୁଲର ଛାତ୍ରୀଙ୍କର ପ୍ୟାରେଣ୍ଟସକୁ ସେ ଏମିତି ଲୁଟପାଟ କରିଥିଲେ। ସେମାନେ କଣ ସ୍ପେସିଫିକଲି କିଛି ମାନେ ଯୋଉ ସମ୍ଭ୍ରାନ୍ତ ଘରର ଲୋକଙ୍କୁ ଟାର୍ଗେଟ?
ନା ନା, ସେମିତି କିଛି ନାହିଁ। ସକାଳେ ସେ ଯାଆନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥାନ୍ତି, ସିଙ୍ଗଲ ଲେଡି ବା ସିଙ୍ଗଲ ଲୋକ, ସେଇ ଟାଇପ୍ର ଟାର୍ଗେଟ୍ କରନ୍ତି।
ସାର୍, ମାନେ ଗୋଟାଏ ଷ୍ଟେଟରେ ଆକ୍ଟିଭିଟି ପରେ ପୁଣି ଷ୍ଟେଟ୍
ପୁଣି ପଳାନ୍ତି। କିଛିଟା କେସ୍ କରିଦେଲା ପରେ ପୁଣି ଷ୍ଟେଟ୍ ଛାଡ଼ି ଦିଅନ୍ତି, ଅନ୍ୟ ଷ୍ଟେଟ୍କୁ ପଳାନ୍ତି, ଅନ୍ୟ ଷ୍ଟେଟ୍ରେ କରନ୍ତି।
ଏଠି ସାର୍ ଏତେ ଦିନ 3 ମାସ ରହିଲେ, ଏମିତି ଘର ଫର ସାର୍ କେସ୍?
3 ମାସ ରହିନାହାନ୍ତି, ପଳେଇଥିଲେ, ରମଜାନ ପାଇଁ ପଳେଇଥିଲେ, ପୁଣି ଆସିଲେ, ତେଣୁ ଆମେ ଧରିଲୁ।
ସାର୍, 11ଟା କେସ୍ କେତେ ଟଙ୍କା ମାନେ ଆପ୍ରୋକ୍ସିମେଟଲି ସେମାନେ ଠକିଛନ୍ତି?
ଦବୁ, ଡିଟେଲ ଦବୁ। ଏମାନେ ଏଇଟା ଫ୍ରେଶ ଆସିଥିଲେ, ଆସୁ ଆସୁ ହେଇଗଲେ।
ସାର୍, କମିଶନରେଟ ପୋଲିସ ଅଞ୍ଚଳରେ ଲୋକଙ୍କୁ କଣ ଦବା ପାଇଁ ସତର୍କତା କରିବା ପାଇଁ ଚାହିଁବେ?
ନକଲି ପୁଲିସ କହୁଛି କିଏ ଯଦି ବା ହିନ୍ଦୀରେ କଥା ହେଉଛି, ବିଶ୍ୱାସ କରନ୍ତୁ ନାହିଁ, ଏହା ହିଁ କହିପାରିବା।